ସ୍ୱାଗତ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦାମ ମଲ୍ଲିକ ବ୍ଲଗ୍ସକୁ। ସୋ ଏବେ ଅଛି ମୁଁ ବାଲିଗୁଡ଼ା ଟାଉନ୍, ଯାହାକି ମୋର ହୋମ୍ ଟାଉନ୍। ଆଉ ୟାର, କନ୍ଧମାଳରେ ଏତେ ଶୀତ ହେଇଗଲାଣି, ବିନା ଜ୍ୟାକେଟ୍, ବିନା ସ୍ୱେଟରରେ ଆଉ ବୁଲି ହେଉନି। ଯେଉଁଠି ଆପଣ ଟାଉନରେ ଗଲେ ନା, ଜ୍ୟାକେଟ୍ କିମ୍ବା ସ୍ୱେଟର କିଛି ଦରକାର ହିଁ ପଡ଼ିବନି। ବଟ୍ କନ୍ଧମାଳରେ ଯଦି ଅଛନ୍ତି, ଆପଣଙ୍କୁ ଏବେ ନିହାତି ଦରକାର। ଏବେ ସ୍କୁଟିରେ ଯାଉଛି, ମୋତେ ବହୁତ ଥଣ୍ଡା ହେଉଛି ୟାର। ଆଉ କାଲି ଥିଲା ଦଶହରା, ପ୍ରବଳ ଗହଳି। ଆଜି ଟାଉନ୍ ପୁରା ଖାଲି ହେଇଛି ଦେଖନ୍ତୁ। ସୋ କ'ଣ କହିବା, ଏଇ ଶୀତକୁ, କନ୍ଧମାଳ ଶୀତ ସମ୍ଭାଳି ହେଉନି। କାଲି ସିଫ୍ଟ ହେଇଯିବି ଟାଉନ୍, ଆଉ ଏଇ ଶୀତକୁ ବାଏ ବାଏ କହିବାକୁ ଯିବାକୁ ପଡ଼ିବ। ପୁଣି ଥରେ ଯେହେତୁ ହୋମ୍ ଟାଉନ୍, ଏଥିରେ ଆସିବାକୁ ପଡ଼ିବ ମାନେ ପଡ଼ିବ। ବଟ୍ ଅସମ୍ ଫିଲିଂ। ରାସ୍ତା ପୁରା ଖାଲି, ହାଲକା ହାଲକା ଶୀତ, ହାଲକା ନୁହଁ, ବହୁତ ହେଇଗଲାଣି ଶୀତ। ମଜା ଲାଗୁଛି ବୁଲିବାକୁ। Let's ଟାଉନରେ କେତେ ଗହଳି ଅଛି ଆଜି ଦେଖିବା, କାହିଁକିନା ଗତକାଲି ଦଶହରା ସରିଯାଇଛି, ମାଙ୍କର ପୂଜା ସରିଯାଇଛି। ସୋ ଟାଉନଟା ଖାଲି ଥିବ ଲାଗୁଛି। ଚାଲନ୍ତୁ ଦେଖିବା।
ୟାର, କାଲି ଏଠାରେ ନା ଗୋଡ଼ ରଖିବାକୁ ମଧ୍ୟ ଜାଗା ନଥିଲା। ଆଜି ଦେଖନ୍ତୁ କେତେ ଖାଲି ହେଇଯାଇଛି। ୟାର, ଭାବନ୍ତୁ, ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ, ମାଙ୍କୁ ଦେଖିବା ପାଇଁ କେତେ ଲୋକ ଆସିଥିବେ। ବର୍ଷକୁ ଥରେ ହେଉଛି। ହେଲେ ଆଜି ପୁରା ଟାଉନଟା ଖାଲି ହେଇଯାଇଛି ଦେଖନ୍ତୁ। ଆଜି ଆଉ ସହରରେ କେହି ନାହାନ୍ତି, ରାସ୍ତା ପୁରା ସୁନସାନ ହେଇଯାଇଛି ୟାର ଆଜି। ଆଉ ଦଶହରା ମେଢ଼ ଫିଟେଇବାକୁ ତ ଟାଇମ୍ ଲାଗିବ, କିନ୍ତୁ ବାଲିଗୁଡ଼ା କେତେ ଚଞ୍ଚଳ ଲାଗିବା କଥା, ହେଲେ ଆଜି ପୁରା ଖାଲି ହେଇଯାଇଛି ଦେଖନ୍ତୁ। ଆଉ ଆଜି ମା ମଧ୍ୟ ଏକା ଅଛନ୍ତି, ଦେଖିଦିଅନ୍ତୁ, ଭିତରେ କେହି ନାହିଁ। ବଟ୍ ବହୁତ ସୁନ୍ଦର ଦେଖାଯାଉଛି ନା ବାଲିଗୁଡ଼ା? ଏବେ ଆଉ ରାତିରେ ବୁଲିବାକୁ ମସ୍ତ ଲାଗୁଛି। ହାଲକା ହାଲକା ଶୀତ, ଜ୍ୟାକେଟ୍ ଗୋଟେ ପକେଇ ଦିଅ, ଗାଡ଼ି ଧରିକି ବାହାରି ଚାଲ, ମସ୍ତ ମଜା ଲାଗୁଛି ୟାର। ଦେଖିଦିଅନ୍ତୁ ନା, ସହର କେତେ ସୁନସାନ ଲାଗୁଛି।